ସିକିମ୍ର ନାମଥାନ ଇଲାକାର ଝୁଲୁଙ୍ଗେ ଟାଉନରେ ଏକ କମ୍ପାନୀରେ କାମ କରୁଛନ୍ତି ସେ। ନୀଳଗିରି ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡର ଗୋପୀନାଥପୁରରେ ସତ୍ୟଙ୍କ ଘର। ପରିବାର ଲୋକ ପୁଅକୁ ସେଠାରୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ଆଜି ଓଡ଼ିଶାରେ ପହଞ୍ଚିବ ଶହୀଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁରେ ହେବ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ପାର୍ଥିବ ଶରୀରକୁ ବାଟାଲିୟନ ୟୁନିଟ୍ କାର୍ଯ୍ୟାଳୟକୁ ଅଣାଯାଇ ସେଠାରୁ ବିମାନ ଯୋଗେ ଘରକୁ ପଠାଯିବ। ଅପରାହ୍ନରେ ଶହୀଦ ସରୋଜଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯିବ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ସରୋଜଙ୍କ ଗାଁ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତର କେନ୍ଦୁଢିପରେ ପହଞ୍ଚାଯିବ। ଗାଁରେ ଶେଷ ଦର୍ଶନ ସହ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସରୋଜଙ୍କ ପରିବାରକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ସିକିମ୍ରେ ପ୍ରଳୟଙ୍କରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ପୁଅ ହାବିଲଦାର ସରୋଜ ଦାସ। ଗତ ଫେବୃଆରୀ ମାସରେ ବିବାହ କରିଥିଲେ ସରୋଜ। 2012ରୁ ସେନାରେ ଇଏମ୍ଇ ଯବାନ ଭାବେ ନିଯୁକ୍ତି ପାଇଥିଲେ। ତାଙ୍କ ଅକାଳ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ। ସଦାଶିବ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ କୋହ, କିନ୍ତୁ ଅପେକ୍ଷା କେତେବେଳେ ପହଞ୍ଚିବ ସରୋଜଙ୍କ ମର ଶରୀର। କ'ଣ ସୂଚନା ଦେଉଛନ୍ତି ପରିବାର ଲୋକ, କ'ଣ ସୂଚନା ରହିଛି, କେତେବେଳେ ତାଙ୍କର ମର ଶରୀର ପହଞ୍ଚିବ ଏବଂ ଅନ୍ତିମ ସଂସ୍କାର ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସଦାଶିବ?
ନିହାତି ଭାବେ ଦେଖିବା, ଆମେ ବର୍ତ୍ତମାନ ଯେଉଁ ତାଙ୍କ ଶେଷକୃତ୍ୟ ଯେଉଁ ଜାଗାରେ ହେବ, ଜନ୍ମ ମାଟି ପୈତୃକ ଗ୍ରାମ ରହିଛି କେନ୍ଦୁଢିପ, ସେଇ ଶ୍ମଶାନ ଘାଟରେ ଆମେ ଅଛୁ। ପୁରା ପ୍ରସ୍ତୁତି ଚାଲିଛି। ଗାଁର ଯୁବକ ସଂଘ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ପୁରା ମିଳିତ ଭାବେ କାମ କରୁଛନ୍ତି ଏବଂ ବ୍ୟାରିକେଡ୍ କରାଯାଇଛି। ଯେଉଁ ଶ୍ମଶାନ ଘାଟ ରହିଛି ସେଠାରେ ମଧ୍ୟ ରଙ୍ଗ ମାରିକି ନୂଆ ରୂପ ଦିଆଯାଉଛି। ଯେହେତୁ ଶହୀଦ ରହିଛନ୍ତି ସରୋଜ ଦାସ, ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯାହା ତାଙ୍କର ଭାଇଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସୂଚନା ଦେଇଥିଲେ, 1:45 ସମୟରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବା ପରେ ତାପରେ ସେ ରାଜ୍ୟ ସରକାରଙ୍କ ତରଫରୁ ସେଠାରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ରୋଡ ମାଧ୍ୟମରେ ସେ ଢେଙ୍କାନାଳଠାରେ ପହଞ୍ଚିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେଠାରେ ମଧ୍ୟ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବ। ତାପରେ ଯେଉଁ ଜନ୍ମ ମାଟି ରହିଛି କେନ୍ଦୁଢିପଟାରେ ପହଞ୍ଚିବ। ଏଠାରେ ମଧ୍ୟ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ପଡ଼ିଆ ରହିଛି ପଡ଼ିଆକୁ ମଧ୍ୟ ସମ୍ପୂର୍ଣ୍ଣ ସଫା କରାଯାଇଛି ଏବଂ ଯେଉଁ ଯୁବକ ସଂଘ ହୁଅନ୍ତୁ କିମ୍ବା ଗ୍ରାମବାସୀ ହୁଅନ୍ତୁ, ସମସ୍ତେ ମିଳିତ ଭାବେ ସହଯୋଗ କରୁଛନ୍ତି ଏବଂ ବ୍ୟାରିକେଡ ନିର୍ମାଣ ମଧ୍ୟ କରୁଛନ୍ତି। ଗତ 4 ଦିନ ହେଲା ସେମାନେ ତାଙ୍କ ଗାଁ ତରଫରୁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ପୁରା ମ୍ରିୟମାଣ ହୋଇଛନ୍ତି ଯେହେତୁ ଶହୀଦ ହେଇଯାଇଛନ୍ତି। ତ ଦେଖିବା ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ଯୁବକ ରହିଛନ୍ତି, ଯିଏକି ସେ ପଡ଼ିଆକୁ ସଫାସୁତୁରା କରୁଛି ଏବଂ 4 ଦିନ ହେଲା ସେ କିଭଳି ଭାବେ ଶେଷକୃତ୍ୟ ସମ୍ପାଦନ ହୋଇପାରେ ସୁଚାରୁ ରୂପେ ତାହା ମଧ୍ୟ ତଦାରଖ କରୁଛନ୍ତି। କ'ଣ କହିବେ ଆଜ୍ଞା, ଶେଷକୃତ୍ୟ ପାଇଁ କିଭଳି ବ୍ୟବସ୍ଥା ସବୁ କରାଯାଇଛି?
ଆମର କେନ୍ଦୁଢିପିର ପାରିଜାତ କ୍ଲବ ସେ ତାଙ୍କର ଯେଉଁ ବ୍ୟାରିକେଡ଼ ଯେଉଁ ସଫାସଫି କରିଥିଲେ ପଡ଼ିଆ, ତାପରେ ଜିଲ୍ଲା ପରିଷଦ ଶ୍ରୀମତୀ ଶିଲାରାଣୀ ସାହୁ ସେ ତହସିଲଦାରଙ୍କ ସହିତ କଥା ହେଇଥିଲେ ଆଉ ପ୍ରଶାସନ ତରଫରୁ ବ୍ୟାରିକେଡ଼ କରିବେ ଆଉ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ନଥିଲା ଯେହେତୁ ଶ୍ମଶାନ ଘାଟ ପାଖରେ, ଇଲେକ୍ଟ୍ରିକ୍ ଜେଇଙ୍କ ସହିତ ଯୋଗାଯୋଗ କରି ସେମାନେ କେମିତି ଆମର ପଡ଼ିଆ ଚାରିପାଖ ଲାଇଟ୍ର ବ୍ୟବସ୍ଥା କରିବେ, ବ୍ୟାରିକେଡ଼ ସୁବିଧା ହେବ। ଗାଁର ଲୋକମାନେ ୱିଥ୍ ଆମର ପାଖାପାଖି ଯେତେ ଆମର ଅଛନ୍ତି ସମସ୍ତେ ତ ବର୍ତ୍ତମାନ ଶହୀଦଙ୍କ ପାଇଁ ମାନେ ଶୋକାକୁଳ ପରିବେଶ ହେଲେ ମଧ୍ୟ ସେ କେମିତି ତାଙ୍କର ଆସିକି ରାତିରେ ଶେଷକୃତ୍ୟ ସମ୍ପନ୍ନ କରାହେବ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆଉ ଆମର
ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯେଉଁଠି ଗାଁର ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ ସରୋଜଙ୍କର, ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଗାଁ ମାଟିର ଶହୀଦ ପୁଅ ଗାଁକୁ ଫେରିବେ ଏବଂ ତାପରେ ତାଙ୍କର ଶେଷ ଦର୍ଶନ ପରେ ଗାଁ ଶ୍ମଶାନରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ।